ଆରେ, ତମେ ଏଠି? ଆଉ ସଂଯୋଗ ଦେଖ, ଦି ଜଣ ଓଡ଼ିଆ ହସ୍ତତନ୍ତ ଶାଢ଼ୀ।
ଯେତେବେଳେ ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାଜ୍ୟର ବିଭିନ୍ନ କଳା ପରମ୍ପରାକୁ ଆଗେଇ ନେବା ପାଇଁ ଏତେ ସୁନ୍ଦର ସୁନ୍ଦର ହସ୍ତତନ୍ତ୍ର ଶାଢ଼ୀ ପିନ୍ଧି ବଜେଟ୍ ଉପସ୍ଥାପନ କରୁଛନ୍ତି, ସେତେବେଳେ ଆମେ ମଧ୍ୟ ଆମ ବୁଣାକାରମାନଙ୍କର ସେହି ସୁନ୍ଦର ହସ୍ତତନ୍ତ୍ର ଶାଢ଼ୀ ଗର୍ବର ସହ ପିନ୍ଧିବା କଥା ନା କ'ଣ କହୁଛନ୍ତି?
ନିଶ୍ଚୟ। ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି ଭୋକାଲ ଫର ଲୋକାଲ। ଯେଉଁ ଲୋକାଲ ଉତ୍ପାଦ ରହିଛି ତାକୁ କିଣନ୍ତୁ ଏବଂ ପ୍ରୋତ୍ସାହନ କରନ୍ତୁ ସେ ଉତ୍ପାଦକମାନଙ୍କୁ ଯେଉଁମାନେ ଲୋକାଲ ଜିନିଷ ତିଆରି କରୁଛନ୍ତି। ନମସ୍କାର, ମୁଁ ସୁଦେଷ୍ଣା।
ମୁଁ ସ୍ୱୟଂ ପ୍ରଜ୍ଞା।
ଆଜି ଆମେ ଆର୍ଥିକ ବର୍ଷ 2026-27ର ବଜେଟ୍ ସମ୍ବନ୍ଧରେ ଜାଣିବା, ବରଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପାରମ୍ପରିକ ହସ୍ତତନ୍ତ ଶାଢ଼ୀ ଉପରେ ମଧ୍ୟ ଆଲୋଚନା କରିବା। ବଜେଟ୍ ଦିନ ଦେଶବାସୀ ବଜେଟ୍ ସମ୍ବନ୍ଧୀୟ ତଥ୍ୟ ଜାଣିବାକୁ ଯେତିକି ଆଗ୍ରହୀ ଥାନ୍ତି, ତାଠାରୁ ଅଧିକ ଅର୍ଥମନ୍ତ୍ରୀଙ୍କ ଶାଢ଼ୀ ଦେଖିବାକୁ ସେତିକି ହିଁ ଅପେକ୍ଷା କରିଥାନ୍ତି।
କାରଣ ପ୍ରତିବର୍ଷ ବଜେଟ୍ ସମୟରେ ନିର୍ମଳାଙ୍କ ଶାଢ଼ୀରେ କଳା ସଂସ୍କୃତିର ଛାପ ଥାଏ। ପାରମ୍ପରିକ ଶାଢ଼ୀ ପିନ୍ଧି ସେ ଭାରତୀୟ ହସ୍ତତନ୍ତ ଶିଳ୍ପ ଓ କାରିଗରୀ କଳାକୌଶଳ ପ୍ରତି ବିଶେଷ ନିଷ୍ଠା, କୃତଜ୍ଞତା ପ୍ରକାଶ କରିଥାନ୍ତି।
ତାଙ୍କ ଉପସ୍ଥାପନାରେ ସ୍ଥାନ ପାଇଥାଏ ସାଂସ୍କୃତିକ ବୃତ୍ତାନ୍ତ, ହସ୍ତତନ୍ତ ଶିଳ୍ପ ଓ ଦେଶର ସ୍ଥାନୀୟ କଳାକୃତି ତଥା ପରମ୍ପରା। ମଙ୍ଗଳଗିରି, ପୋଚମପଲ୍ଲୀ, ଇକତ, ବନାରସୀ ଓ ମଧୁବନୀ ପରି ପାରମ୍ପରିକ ହସ୍ତତନ୍ତ ବସ୍ତ୍ର ଚୟନ ମାଧ୍ୟମରେ ସୀତାରମଣ ଭାରତୀୟ କଳାକୃତିକୁ ସମ୍ମାନ ଦେଇଥାନ୍ତି।
ତାଙ୍କୁ ଦେଖିବା ପରେ ମନରେ ନିଜ ଦେଶର ସଂସ୍କୃତି ଆଉ ପରମ୍ପରା ପାଇଁ ସମ୍ମାନ ଆହୁରି ବଢ଼ିଯାଏ। ତେବେ କେଉଁ ବର୍ଷ କେଉଁ ପାରମ୍ପରିକ ଶାଢ଼ୀ ନିର୍ମଳା ସୀତାରମଣ ପିନ୍ଧିଛନ୍ତି, ଆସନ୍ତୁ ଜାଣିବା।
ୟୁନିୟନ ବଜେଟ୍ 2019। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଦିନ ପିନ୍ଧିଥିଲେ ଏକ ବର୍ଡର ଥିବା ଗୋଲାପୀ ମଙ୍ଗଳଗିରି କପା ଶାଢ଼ୀ, ଯାହା ଆନ୍ଧ୍ରପ୍ରଦେଶର ହସ୍ତତନ୍ତ ପରମ୍ପରାକୁ ପ୍ରଦର୍ଶିତ କରିଥିଲା।
ୟୁନିୟନ ବଜେଟ୍ 2020। ଏହି ବଜେଟ୍ ସମୟରେ ସୀତାରମଣ ପିନ୍ଧିଥିଲେ ହଳଦିଆ ସୁନା ରଙ୍ଗର ସିଲ୍କ ଶାଢ଼ୀ ଆଉ ତା ସହିତ ନୀଳ ବର୍ଡର, ଯାହା ଆଶା, ସମୃଦ୍ଧି ଆଉ ଆର୍ଥିକ ଉନ୍ନତିର ପ୍ରତୀକ ଥିଲା।
ବଜେଟ୍ 2021। ତେଲେଙ୍ଗାନାର ପୋଚମପଲ୍ଲୀ ଇକତ ସିଲ୍କର ଲାଲ ଧଳା ଶାଢ଼ୀ, ଯାହା ଭୋକାଲ ଫର ଲୋକାଲ ଉଦ୍ୟମକୁ ଉଜାଗର କରିଥିଲା।
ୟୁନିୟନ ବଜେଟ୍ 2022। ଓଡ଼ିଶାର ବୋମକାଇ ଶାଢ଼ୀ ଏକ ବାଦାମୀ ରଙ୍ଗର ପାରମ୍ପରିକ ହସ୍ତତନ୍ତ ବସ୍ତ୍ର, ଯାହା ଗ୍ରାମୀଣ ଶିଳ୍ପକୁ ଦେଶ ସାରା ଏକ ନୂଆ ପରିଚୟ ଦେଇଥିଲା ଆଉ ସେହି ଶାଢ଼ୀ ପିନ୍ଧିଥିଲେ ନିର୍ମଳା ସୀତାରମଣ।
ବଜେଟ୍ 2023। କଳା ଓ ସୁନା ଟେମ୍ପଲର ବର୍ଡର ଥିବା ଲାଲ ବନାରସୀ ସିଲ୍କ ଶାଢ଼ୀ, ଯାହା ସାହସ ଓ ସମର୍ପଣର ପ୍ରତୀକ ଥିଲା।
ୟୁନିୟନ ବଜେଟ୍ 2024। ଅନ୍ତରୀଣ ବଜେଟ୍ ପାଇଁ ଗୋଟିଏ ଅଫ୍ ହ୍ୱାଇଟ୍ ସିଲ୍କ ଶାଢ଼ୀରେ ବାଇଗଣୀ ବର୍ଡର ଥିବା ବସ୍ତ୍ର ପିନ୍ଧିଥିଲେ ନିର୍ମଳା ସୀତାରମଣ, ଯାହା ସୌନ୍ଦର୍ଯ୍ୟ ଏବଂ ରୁଚି ସମ୍ପନ୍ନ ଥିଲା।
ଉପସ୍ଥାପନ ସମୟରେ ସେ ଗୋଟିଏ ନୀଳ ରଙ୍ଗର ହସ୍ତତନ୍ତ ସିଲ୍କ ଶାଢ଼ୀ ପିନ୍ଧିଥିଲେ, ଯେଉଁଥିରେ କାନ୍ଥା ଏମ୍ବ୍ରଏଡରୀର କାରୁକାର୍ଯ୍ୟ ହୋଇଥିଲା।
ୟୁନିୟନ ବଜେଟ୍ 2025। କ୍ରିମ୍ ରଙ୍ଗର ଶାଢ଼ୀରେ ସୁନା ବର୍ଡର ଥିବା ମଧୁବନୀ କଳାର ଶାଢ଼ୀ, ଯାହା ବିହାରର ଖ୍ୟାତନାମା ଶିଳ୍ପୀ ଦୁଲାରୀ ଦେବୀଙ୍କ ଦ୍ୱାରା ଉପହାର ସ୍ୱରୂପ ଦିଆଯାଇଥିଲା।
ଭାରତୀୟ ଲୋକକଳା ଓ ମହିଳାଙ୍କ ଦ୍ୱାରା ପରିଚାଳିତ ଶିଳ୍ପକୁ ଏହା ସମ୍ମାନ ଜଣାଉଥିଲା। ୟୁନିୟନ ବଜେଟ୍ 2026-27। 2026-27 ବଜେଟ୍ ପାଇଁ ଦେଶବାସୀ ଅପେକ୍ଷା କରି ରହିଛନ୍ତି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେଉଁ ଶାଢ଼ୀ ପିନ୍ଧି ବଜେଟ୍ ଉପସ୍ଥାପନ କରିବେ।
ବଜେଟ୍ ଉପସ୍ଥାପନ ଏକ ସନ୍ଧିକ୍ଷଣ, ଯେଉଁ ସମୟରେ ବସ୍ତ୍ର ମାଧ୍ୟମରେ ଅଭିଜ୍ଞତା, ସଂସ୍କୃତି, କଳା ଚାତୁର୍ଯ୍ୟ ଓ ଅର୍ଥନୀତିର ସମନ୍ୱୟତାର ନିଦର୍ଶନ ଦେଖିବାକୁ ମିଳିଥାଏ।
ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ବଜେଟ୍ର ପେଡ଼ିରୁ ଦେଶବାସୀଙ୍କ ପାଇଁ କ'ଣ ଭେଟି ଆଣୁଛନ୍ତି,
ତା ଉପରେ ରହିଛି ସମସ୍ତଙ୍କ ନଜର। ଏବେ ଅପେକ୍ଷା ବଜେଟକୁ।